ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଅତି ଅଭାବନୀୟ, ଅମାନୁଷିକ ଆଉ ଅତି ଭୟଙ୍କର ଘଟଣା ଆଜି 19 ଏପ୍ରିଲ ଦିନେ ଘଟିଗଲା ବରପାଲି ବ୍ଲକ କୁମ୍ଭାରୀ ଗାଁରେ। ଯେନ୍ ଲୋକକେ ଆପଣମାନେ ଦେଖିଲେ ସେ ଅଛନ୍ ବିଦ୍ୟା ସାହୁ, ଯେ କି ନିଜର ମାକେ ଆଜି ପିଟାପିଟି କଲା ପରେ ବ୍ଲେଡ୍ନୁ ଟଣ୍ଟି କାଟିକରି ହତ୍ୟା କରିଦେଲେ। ବିଦ୍ୟା କେନ୍ସି ନିଶା ନାଇଁ କରବାର୍, କିନ୍ତୁ ସ୍ୱଭାବନୁ ଅତି ଜିଦିଆ ଆଉ ରାଗିଆନ। ଆପଣମାନେ ଆଜି ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ କୁମ୍ଭାରୀ ଗାଁରେ ଗୋଟିଏ ଆଡ଼େ ନାମ ଚାଲିଛେ ତ ଅନ୍ୟ ଆଡ଼େ କୃଷ୍ଣ ମନ୍ଦିରର କଲଶ ଯାତ୍ରା ବାହାରିଥିଲା, ତ ଅନ୍ୟ ଆଡ଼େ ହତ୍ୟା ବାଗିର ଭୟାବହ କାଣ୍ଡ ଘଟିଗଲା। ମୃତଦେହ ଅତି ଭୟାବହ ଅଛି, ସେଥିର୍ଲାଗି ଆମେ ଦେଖେଇ ନାଇଁ ପାରୁ, କିନ୍ତୁ ଘଟଣା ବାବଦ ଜାନୁନ ଆଗକେ। ବର୍ତ୍ତମାନ ବିଦ୍ୟା ବରପାଲି ଥାନା ହାଜତରେ ଅଛନ୍। ସୂଚନା ଅନୁସାରେ କାଲି ତାଙ୍କେ ବରଗଡ଼ ପଠାଯିବା। ମୃତଦେହକେ ବ୍ୟବଚ୍ଛେଦ ଲାଗି ବରଗଡ଼ ପଠାଯାଇଛି। ପୁଲିସ ସୂତ୍ର ଅନୁସାରେ ବିଦ୍ୟା ତାଙ୍କର ଅପରାଧ ସ୍ୱୀକାର କରିଛନ୍।
ବାବୁ, ତୁମର ନାଁ ଆର୍ ଗାଁଟା କହିଲ।
ମୋର୍ ନାଁଟା ହଉଛେ ମୁନୁ ସାହୁ, ତୁଲଣ୍ଡିର ମୁଇଁ ହେ।
କୁମ୍ଭାରୀ କାହିଁ ଆସିଛ ବାବୁ?
ମୋର୍ ନାନା ଗାଲି ଗୁଲମାଲ ହଉଥିଲେ ବେଲେ ଏଇଟା ଦେଖି ଆଇଛୁ।
ତୁମର ନାନାର ନାଁ କହିଲ ବାବୁ।
ଫୁଲତୁଲି ସାହୁ।
ଆସିକରି ନାନାକେ କାଣା ଦେଖିଲ?
ତାକର୍ ଲାଶ ଦେଖିଲୁ ଆମେ।
କେନ୍ତା କରି ଲାଶ ପଡ଼ିଛେ ନାନାର?
ପାକେଟ୍ରେ ଗୋଠା ହେଇକରି ପଡ଼ିଥିଲା।
ତାପରେ?
ତାପରେ ଏଟା ଥାନା ବାଲେ ଆଇଲେ, ପୁଲିସ୍ ବାଲେ, ତାକର୍ ସାଙ୍ଗେ ଆମେ ସେ ଲାଶଟା ବାହାର କରାଲୁ ଆର୍ ଦେଖିଲୁ। ଭଟାକେ ବାହାର କରି କରି ଯେତେବେଲେ ଦେଖିଲୁ, ବ୍ୟାଗ୍ ନୁ ଏନ୍ତା ଚୋଟ୍ ପଡ଼ିଛେ।
ବେକେ ଚୋଟ ପଡ଼ିଛେ?
ହଁ।
କାଁଥିର ଚୋଟ ହେ ବାବୁ?
କ୍ୟାଁତିର୍ ଚୋଟ୍ ଯେ ତ ଆଜ୍ଞା ନାଇଁ ଜାନି।
ଟଙ୍ଗିଆ କି କୁଢ଼େର ତ କିଛି ତ ଗୁଟେ ହେଇଥିବା।
ନାଇଁ ଜାନି ଆଜ୍ଞା ହେଟା।
ଏଟା କେତେବେଲେ ଖବର ପାଇଲ ବାବୁ?
ଆମେ 1 ବଜେ ଆଡ଼କେ ଖବର ପାଇଲୁ।
1 ବଜେ ଖବର ପାଇକିରି କୁମ୍ଭାରୀ ଆସିଛ?
ହଁ। କୁମ୍ଭାରୀ ଆଇଛୁ।
ଆସିକିରି ଦେଖିଲା ବେଲେ ଏଇ ଦୁର୍ଘଟଣା ଇନ ଘଟିଛେ।
ହଁ। ଘଟିଛି।
କେନ୍ କାରଣରୁ ଏନ୍ତା ହେଇଥିବା ବାବୁ?
ସବୁବେଲେ ତ ତାକର୍ ଘରେ ଝଗଡ଼ା ପାତି ଲାଗିଛେ ବେଲେ ତାକର୍ ଭିତରେ ଭିତରେ କାଣା ହେଇଥିବା ତ ନାଇଁ ତ ଜାନି ହୁଏ ଆଜ୍ଞା।
ତାଙ୍କର କେତେଟା ପୁଅ?
ତାକର୍ ଯୁଡ଼େ ପୁଅ।
ବଡ଼ଖା ବାବୁ ନା କାଣା?
ବଡ଼ଖା ବାବୁ ନା ବିଦ୍ୟା ସାହୁ।
ଆଉ ସାନଟାର ନା?
ମନ ସାହୁ।
ସାନଟା ଇନ ଅଛନ୍?
ନାଇଁ ନ, ତାର୍ ଶାଶୁ ଘରେ ଅଛି।
ଆଉ ବଡ଼ଟା?
ବଡ଼ଟା ଇନୁ ଅଛି।
ଆଉ ସେ ବିହା ହେଇଥିଲେ?
ହଁ, ବିହା ହେଇଥିଲା।
ତାଙ୍କର ଫ୍ୟାମିଲି?
ତାକର୍ ଫ୍ୟାମିଲି ତାର୍ ମାମୁଁ ଗାଁନୁ।
ତାଙ୍କର ମାମୁଁ ଗାଁ କେନ୍ଟା?
ତାର୍ ସାଲେପାଲି।
ସାଲେପାଲି। ମାମୁଁ ଗାଁ କେଭୁଁ ଗଲେନ ଆର୍ କେନ୍ କାରଣରୁ ଯାଇଛନ୍ କହିବେ?
ତାର୍ ମାମୁଁ ଗାଁ ତ ବହୁତ ଦିନ ହେଲାନ ଆଜ୍ଞା ଗଲେନ। ସେ ପିଲା ଗୁଟେ ହେଲା କି ଛୁଆ ଗୁଟେ ହେଲା କି ସେତ୍କି ଦିନ ଗଲେନ। ତାକର୍ ଭିତରେ ସଙ୍କଲା ସୁଙ୍କଲି କାଣା ଗୁଟେ ତାକର୍ ଇଟା ଝଗଡ଼ା ପାତି ହେଇଥିବା ବୋଲିକି ତାହାକେ ଛାଡ଼ି ଯାଇଥିଲେ, ରହି ନା ପାରିଲେ।
ତାଙ୍କର ଯେନ୍ ବଡ଼ଖା ବାବୁ ବିଦ୍ୟା ସାହୁ ବୋଇଲେ, ସେ ବିଦ୍ୟା ସାହୁ କେନ୍ ଅଛେ?
ତାହାକେ ବରପାଲି ଥାନା ବାଲେ ଆସିକରି ଗିରଫ କରି କରି ନେଇଛନ୍, ବରପାଲି ନେଇଛନ୍।
କେନ୍ କାରଣରୁ ବରପାଲି ଥାନା ନେଇଛନ୍ ଟିକେ କହିବେ?
ବୁଢ଼ୀକେ ମାରବାର ସନ୍ଦେହନୁ ତାହାକେ ବରପାଲି ଥାନାକେ ନିଆ ହେଇଛି।
ବାବୁ, ତୁମର ନାଁ କହିଲ ଆର୍ ଗାଁଟା।
ମୋର୍ ନାଁ କିଶୋର ସାହୁ, ମୁଇଁ ତୁଲଣ୍ଡିରେ। ଆଉ ଇଟା ମୁଇଁ ଯେତେବେଳେ 1-1:30 ବଜେ ଖବର ପାଇଲି, ମୋତେ ଫୋନ୍ କଲେ ଆଉ ଯେ ତୁମ ନାନା ନାନା ବୋଲି କହିଲେ ବେଲେ ଆମେ ଦୁଇ ଭାଇ ଆଇଲୁ। ବୋଲେ ଆଇଲା ପରେ ଯେତେବେଳେ କୁମ୍ଭାରୀ ଗାଁକେ ଆଇଲୁ କି ଆମେ ଅଟକିଲୁ ଆଉ ତାପରେ ସେ ଗାଁ ଲୋକେ କହିଲେ କି ତୁମ ନାନା ମରିଯାଇଛେ ଆଉ କେନ୍ତା କରବ ଦେଖ ବୋଲିକି ଆମେ ଅଟକିଲୁ। ଆଉ ମୋର୍ କକା ବାବାଙ୍କୁ ଫୋନ୍ କଲୁ। ଆମେ ଫୋନ୍ କରି ସାରିଲା ପରେ ତାପରେ ବୋଲିକିନି ମୋର୍ କାକା ମାନେ ତୁମେ ଅଟକି ତ ଆମେ ଯାଉଛୁଁ ବୋଇଲେ। 10-15 ମିନିଟ୍ ଗଲା ପରେ ପୁଲିସ୍ ଆଇଲେ। ପୁଲିସ୍ ଆସିଲା ପରେ ଆମେ ତ ଯେତେବେଳେ ନାଇଁ ଛିଁ କିଛି, ପୁଲିସ୍ ଆଇଲେ, ନିଘା କରି ସାରିଲେ ଆଉ ତାପରେ ଆମକୁ ବୋଲେ କବାଟ ଖୋଲ ତମେ ଆଉ ପାକେଟ୍ ଫାଡ଼ ବୋଇଲେ। ପାକେଟ୍ ଫାଡ଼ଲୁ ଯେତେବେଳେ ରକତ ସରସର ହେଇଗଲା। ମୋର୍ ଦେହ ହେଇକରି ଗଲେ ରକତ ସରସର ହେଇଗଲା, ପାକେଟ୍ ବି ସରସର ହେଇଯାଇଥିଲା। ଆଉ ମୁଇଁ ଯେତେବେଳେ ଦେଖାଲି ତାପରେ ଦେଖି ଦୁଖା ସାରିଲେ ଆର୍ ତାହାକେ ଗିରଫଦାର କଲି ତାହାକେ।
କାଁ ଥିଲା କି ଘଟଣା ହେଇଛେ କହିବେ?
ଏମାନେ ଗାଲି ଝଗଡ଼ା ଲାଗୁଥିଲେ, ଗାଲି ଗୁଲମାଲ ହଉଥିଲେ ସଦାବେଲେ। ଏକ ଜିଦିଆ ତେବେ ତାର ମନେ ମନେ କରେ ତାର ମାଟା ତାର ପଛେ ପଛେ କିନରେ ଝାଡ଼ା ଗଲେ ଯେ ସବୁ ଯେହିଁ ଗଲେ ଯେ ଆମର କୀର୍ତ୍ତନ ମାନେ ଦେଖିକରି ଏଇଜନ୍, ଯେନ୍ଟା କହୁଛନ୍ ଗଲେ ଯେ କୀର୍ତ୍ତନ ଦେଖିକରି ଏଇଜନ୍। ଇ ମାନେ ତାର ମାନେ ଯେତେବେଲେ ଗାଁ ଲୋକ ଯେନ୍ଟା କହୁଛନ୍, ତାର ମାନେ ଗ୍ରୁପ୍ ବାଲା ହେଇଥିଲା ଯେତେବେଲେ ଇ ମାନେ କହିଲେ କିନି ଯେ ଗେରଉଥିଲା ବୋଲି କହୁଛନ୍। ସେ ସମୟରେ ଆମେ ଯେତେବେଳେ ପହଞ୍ଚିଲୁ କି ସେ କଥା ଆମେ ଜାଣିଲୁ, ମଲା ଦେହ ଆମେ ଲାଷ୍ଟ ଦେଖିଛୁ।
ଘଟଣାଟା କେତେବେଳେ ହେଇଥିବା ଭାବୁଛ?
ଇମାନେ ଇଟା ଘଟଣାଟା ହଉଛେ 9-10 ବଜେ ଭିତରେ।
ଆଉ ଇମାନେ କୀର୍ତ୍ତନ ଦେଖି ଯାଇଛନ୍, କୀର୍ତ୍ତନ ଦେଖିକିରି ଆଇଛନ୍ ବେଲେ ତାର୍ ପୁଅକେ ଭାତ ବିଲ୍ ଦେଇଛେ, ଖାଇବାର୍କେ ଦେଇଛେ, ଖାଇ ଖୁଆ ସାରିଛେ। ଆଉ ଇ ସିଷ୍ଟମଟା ତାର୍ ମାନେ ପଛେ ତାକର୍ ଭିତରେ ଗୁଲମାଲ ହେଇଛେ ଆଉ ଇ ମୋର୍ ନନାକେ ତାର୍ ମାନେ ହତ୍ୟା କରିନେଇଛେ। ଯେତେବେଲେ ତାହାକେ ନିହା କଲୁ, ଏ ଘର ଯେତେବେଲେ ମୁଇଁ ସିଗଲା ଖୋଲିଲି, ନୁରଲି, ସବୁଆଡ଼େ ମୁଇଁ ନାଇଁ ପାଇଲି ତାହାକେ। ସବୁ ଗୁଟେ ଘରର ଉପରକେ ଗଲି, ଛାତ ଉପରକେ, ଛାତ ଉପରୁ ଦେଖି ଦୁଖା ନେଲି ଗୁଟେ ଘରେ ଆଉ ତାହାକେ ସେ ଘର ଉପରେ ଡେଗଲି ବିଲ୍। ଆଉ ତାପରେ ମୋର୍ ସନ୍ଦେହରେ ଆସିଲା ଯେ କିନି ତାର୍ ମାନେ ଛାୟା ଉପରେ ଥିବା ନା ଗୋଡରେଜ ତଲେ ଥିବା ବୋଲି ମୁଇଁ ଦେଖିଲି ଯେ ଯେତେବେଳେ ଉତରି ଆଇଲି ଘରୁ, ସେ ସମୟରେ ମୁଇଁ ଛାୟାକେ ଦେଖିଲି, ଉତରିକିରି ଆଇଲି। ଆଉ ଗୋଡରେଜକେ ଦେଖିଲି ଯେ ଗୋଡରେଜ ତ ଫାଙ୍କା ନାଇଁ ରୁହେ, କେନ୍ତା ଗ୍ୟାପ୍ରେ ହେଲା ବୋଲି ମୋ ଦିମାଗଟା ଖଟାଲି। ଆଉ ସେନୁ ଯେତେବେଳେ ଗୋଡରେଜ ଯେତେବେଳେ ଡୁଙ୍ଗଲି କି ତାର୍ ମୁହଁଟା ଯେତେବେଳେ ଦିଶଲା, ଏକ ଧୂପ ଦିଶିକିରି ଅନା ଦେଇଛେ ଧୂପ ଏକ ଦିଶବା ବୋଲେ ଯେତେବେଳେ ଦିଶଲା, ମୁଇଁ ତାହାକେ ବାଲ୍ ଧରିକିରି ଘିଚି ଆଣିଲି ଆଉ ଆମେ ପୁଲିସକେ ଦେଇନେଲୁ। ପୁଲିସ ତାପରେ କାଁ କଲେ, ତାହାକୁ ଗିରଫ କଲେ ଆଉ ତାହାକେ ଧରିକିରି ପଲେଇ ଗଲେ।